ଆଉ ନାହାନ୍ତି ବର୍ଷୀୟାନ ଅଭିନେତ୍ରୀ ଜୟନ୍ତୀ। ପ୍ରସିଦ୍ଧ କନ୍ନଡ଼ ଅଭିନେତ୍ରୀ ଜୟନ୍ତୀଙ୍କର 76 ବର୍ଷ ବୟସରେ ପରଲୋକ ହୋଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ବେଙ୍ଗାଲୁରୁସ୍ଥିତ ନିଜ ଘରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ତାଙ୍କ ପୁଅ କୃଷ୍ଣ କୁମାର ସୂଚନା ଦେଇଛନ୍ତି। ପ୍ରାୟ 100ରୁ ଅଧିକ ଫିଲ୍ମରେ କାମ କରିଛନ୍ତି ଏହି ଜୟନ୍ତୀ। ଶିଶୁ କଳାକାର ଭାବେ ସେ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ପ୍ରଡକ୍ସନ ଏବଂ ଗୀତରେ ନିଜର କ୍ୟାରିୟରକୁ ଆଗକୁ ନେଇଥିଲେ। 60ରୁ 80 ଦଶକ ମଧ୍ୟରେ ସେ ସବୁଠାରୁ ସୁନ୍ଦରୀ ଏବଂ ଶ୍ରେଷ୍ଠ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ଥିଲେ ଜୟନ୍ତୀ। ସେ ମିଥୁନ ଗଣେଶନ, ଏମଜିଆର ଏବଂ ଜୟଲଳିତାଙ୍କ ଭଳି ବଡ଼ ବଡ଼ ତାରକାଙ୍କ ସହିତ କାମ କରିଛନ୍ତି। କେବଳ ସେତିକି ନୁହେଁ, ସେ ବଲିଉଡ ଫିଲ୍ମରେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇଥିଲେ। ବଲିଉଡ ଫିଲ୍ମ ତିନ ବୋହୁରାନିଆ, ତୁମସେ ଆଚ୍ଛା କୌନ ହୈ ଏବଂ ଗୁଣ୍ଡାରେ ସେ ଅଭିନୟ କରିଥିଲେ। ମାଲାୟାଲମ, କନ୍ନଡ଼, ତେଲୁଗୁ, ତାମିଲ ଏବଂ ଅନ୍ୟ ଭାଷା ସହ ପ୍ରାୟ 100ଟି ଫିଲ୍ମରେ ସେ କାମ କରିଛନ୍ତି। ତାଙ୍କ ମୃତ୍ୟୁରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଅବଦାନ ବହୁତ ଅଧିକ। କନ୍ନଡ଼ ଫିଲ୍ମ ଜଗତ ପାଇଁ ତାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି।